ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଜୀବନଟା ସହଜ ନୁହେଁ, କଠିନ ନିଶ୍ଚିତ ଭାବରେ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ସଂଗ୍ରାମ କରିବାକୁ ପଡ଼େ ଏବଂ ପ୍ରତିଟି ମୁହୂର୍ତ୍ତରେ ଆମେ ନିଜକୁ ନିଜେ ସଜାଡ଼ିକି ଆଗକୁ ବଢ଼ିଯିବା ପାଇଁ ନିଜ ବାଟ ବି ତିଆରି କରିବାକୁ ପଡ଼େ।
ହଁ, जिंदगी एक नई जंग है। ଯେତେବେଳେ ହାରିବାର ସମୟ ଆସେ, ହାରୁ ହାରୁ ଆପଣ ଜିତନ୍ତି, ଆଉ ଜିତିବା ସମୟ ଆସିଲେ ବେଳେବେଳେ ଆପଣ ହାରିଯାଆନ୍ତି। କିନ୍ତୁ ସେଇ ଭିତରୁ ଯଦି ଆପଣ କିଛି ନୂଆ ବାହାରିଲେ, ତାହେଲେ ଜାଣନ୍ତୁ ଜୀବନରେ ଆପଣ ଆଗକୁ ବଢ଼ିଲେ। ତେବେ କଥାରେ ଗୋଟେ ଅଛି, ଯେତେବେଳେ ସବୁ ଯୁଦ୍ଧ ସରିଗଲା, ସେତେବେଳେ କାନ୍ଥରେ ଗୋଟେ ଲେଖା ହେଇଥିଲା ଗୋଟେ ଶବ୍ଦ। ଯେତେବେଳେ ଅର୍ଜୁନ ପଚାରିଲେ କୃଷ୍ଣଙ୍କୁ କି ଏଇଟା କ'ଣ ଲେଖା ହେଇଛି, ତ କୃଷ୍ଣ କହିଥିଲେ କି ଏଇ ସମୟ ରହିବ ନାହିଁ। ମାନେ ଯଦି ଭଲ ସମୟ ଅଛି ତାହେଲେ ଷ୍ଟ୍ରଗଲ୍ ସମୟ ବି ଆସିବ, ଆଉ ଯଦି ଷ୍ଟ୍ରଗଲ୍ ସମୟ ଅଛି ତାହେଲେ ଦିନେ ନା ଦିନେ ସରି ସେ ସକ୍ସେସର ସ୍ୱାଦ ବି ଚଖେଇବ।
ଏ ମହାଭାରତର ବାର୍ତ୍ତା ସହିତ ଆଜି ଆମକୁ ସେମିତି ଜଣେ ବାର୍ତ୍ତା ଦିଅନ୍ତି, ବିଗତ 27 ବର୍ଷ ଧରି ଯିଏ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ନିଜେ ଫ୍ୟାକଲ୍ଟି ରହି ଅନ୍ୟମାନଙ୍କୁ ପ୍ରେରଣାର ଉତ୍ସ ଦେଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଜୀବନ ପରିବର୍ତ୍ତନର ମାର୍ଗ ମଧ୍ୟ ଦର୍ଶାଇଛନ୍ତି। ବିଭିନ୍ନ କର୍ପୋରେଟ୍, ଗଭର୍ଣ୍ଣମେଣ୍ଟ ଏବଂ ଏନ୍ଜିଓ ସେକ୍ଟରରେ ସେ ତାଙ୍କର ବାର୍ତ୍ତା ମଧ୍ୟ ପରିବର୍ତ୍ତନ କରିଛନ୍ତି, ବାର୍ତ୍ତାକୁ ମଧ୍ୟ ପରିଦର୍ଶିତ କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚିଛି ତାଙ୍କ ବାର୍ତ୍ତା ଗୁଡ଼ିକ।
ଆର୍ଟ ଅଫ୍ ଲିଭିଂ କଥା ଆମେ ଯଦି କହିବା, ଯଦି ଆମେ ହ୍ୟାପିନେସ୍ କଥା କହିବା, ଜୀବନ ଜିଇଁବାର କଳା ଯଦି କହିବା, ତାହେଲେ ସେଟା କ'ଣ? ଆପଣମାନେ କହିବେ କି ପାଠ ପଢ଼ିବା, ଚାକିରି କରିବା, ଭାଷା ହେବା, ଘରଦ୍ୱାର ଜମିବାଡ଼ି କରିବା। ଯଦି ସେୟା ହିଁ ଥାନ୍ତା ତାହେଲେ ଏତେ ଲୋକ ଡିପ୍ରେସନ୍ କାହିଁ ହୁଅନ୍ତେ? ଲାଇଫ୍ରେ ଟିକେ ଯଦି ଫେଲୁଅର୍ ହେଇଯାଉଛି ତାହେଲେ ଆତ୍ମହତ୍ୟା ଭଳି ଏତେ ଜଘନ୍ୟ କାମକୁ ସେମାନେ କାହିଁ କରି ବସୁଛନ୍ତି? ଆଜି ଆମେ ସବୁ କରୁଛେ, କିନ୍ତୁ ଲାଇଫ୍ରେ କ'ଣ ପିସ୍ ଅଛି? ପିସ୍ ଅଛି ଆମ ଲାଇଫ୍ରେ?
ଏ ଶାନ୍ତି କେମିତି ରଖିପାରିବା ବଜାୟ, ଏ ବିଷୟରେ ଆଜି ଚର୍ଚ୍ଚା କରିବା। ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଏକାଧାରା ଜଣେ ମୋଟିଭେସନାଲ ସ୍ପିକର, ଜଣେ ଲାଇଫ୍ କୋଚ୍ ଏବଂ ଅନ୍ୟମାନଙ୍କ ପାଇଁ ଜଣେ ପ୍ରେରଣାର ଉତ୍ସ, ଜଣେ ସୁନ୍ଦର ମଣିଷଟିଏ। ତାଙ୍କ ହସ ହସ ମୁହଁ ଦେଖି ସମସ୍ତଙ୍କର ହସିବା ପାଇଁ ଇଚ୍ଛା ହୁଏ ଏବଂ ସମସ୍ତଙ୍କ ପାଖରେ ସେ ପହଞ୍ଚିଛନ୍ତି। ବିଭିନ୍ନ କର୍ପୋରେଟ୍ ୱାର୍ଲଡରେ ବିଭିନ୍ନ କଥା ମଧ୍ୟ ସେ ପରିବେଷଣ ମଧ୍ୟ କରିଛନ୍ତି, ବିଭିନ୍ନ ଜାଗାରେ ସେ ତାଙ୍କ ବକ୍ତବ୍ୟ ମଧ୍ୟ ଦେଇଛନ୍ତି। ଜଣେ ଇଣ୍ଟେରିୟର ଡିଜାଇନର ହେଇ ମଧ୍ୟ ମାନବକୁ କିଭଳି ଭାବେ ଠିକ୍ ବାଟରେ ଚାଲିବା ଦରକାର ସେ ବିଷୟରେ ମଧ୍ୟ ଦର୍ଶାଇଛନ୍ତି। ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଲାଇଫ୍ କୋଚ୍ ତଥା ମୋଟିଭେସନାଲ ସ୍ପିକର ମ୍ୟାଡାମ ସଂଯୁକ୍ତା ପଟ୍ଟନାୟକ। ମ୍ୟାଡାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ,
ନମସ୍କାର, ପ୍ରଣାମ ଆପଣମାନଙ୍କୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
30 ବର୍ଷ ଧରି ଆପଣ ଫ୍ୟାକଲ୍ଟି ଭାବରେ ଅଧ୍ୟାପନା କରିବା ଏବଂ ଜୀବନକୁ ପରିବର୍ତ୍ତନର ମାର୍ଗଦର୍ଶନ କରିବା, ଏ ବାର୍ତ୍ତାଟି କିଭଳି ଭାବେ ଆପଣଙ୍କ ମନ ଭିତରୁ ଆସିଲା ଏବଂ କାହିଁକି ଆସିଲା?
କାହିଁକି ଆସିଲା, ମୁଁ ଭାବେ କି ଇଏ କାହାର କୃପା ନିର୍ଦ୍ଦେଶିତ। ମଣିଷ ହେଇକି ଆମେ ଜନ୍ମ ହେଇଛେ, କିନ୍ତୁ ମଣିଷ ପଣିଆଟା ରଖୁଛେ କି? ସେ ମଣିଷ ପଣିଆଟା ଚେତେଇ ଦେବା ପାଇଁ ମୁଁ ଏ ମାର୍ଗ ମାନେ ପ୍ରିଫର୍ କଲି କି କିଛି ନହେଲେ ବି ଦିପଦ କଥା କହି ଜଣେ ଯଦି ହସି ପାରୁଛି, ଜଣକୁ ଯଦି 2 ମିନିଟ୍ ପାଇଁ ଶାନ୍ତି ମିଳିପାରୁଛି, କାହିଁକି ନୁହେଁ? 24 ଘଣ୍ଟା ସମୟ ଭିତରୁ ଅଧଘଣ୍ଟେ କାହା ପାଇଁ ଯଦି ଦେଇଦେବା, ତା ଜୀବନରେ କିଛି ପରିବର୍ତ୍ତନ ଆଣିବା, ଇଭିନ୍ ଇନ୍ ଥଟ୍ ପ୍ରୋସେସ୍ ବି, କାହିଁକି ନୁହେଁ? ସେଥିପାଇଁ ମୁଁ ଏଇଟା ଆପଣେଇଲି।
ଆପଣ ଜଣେ ୟୋଗା ଇନଷ୍ଟ୍ରକ୍ଟର ବି, ସେଇଟା ବି ଆପଣ ଶିଖିଛନ୍ତି ଏବଂ ଲାଇଫରେ ଯୋଗର ଭୂମିକା କେତେ ବୋଲି ଆପଣ ଭାବନ୍ତି? ମାନେ ଆମେ ଲାଇଫରେ ଆକ୍ଚୁଆଲି ସବୁ କିଛି ଯୋଗ କରି କରି ଚାଲୁଛେ, ମାନେ ପ୍ଲସ୍ କଥା ଯଦି କହିବା, କିନ୍ତୁ ତଥାପି ଆମେ ଗୋଟେ ଲୋକଟେ ଶାନ୍ତିରେ ରହୁନି, ତାକୁ ଦେଖିଲେ ତା ଭିତରେ ଗୋଟେ ଜେଲସନେସ୍ ହେଉଛି, ସେ ତାର ସନ୍ତୁଷ୍ଟି ନୁହେଁ। ଆପଣଙ୍କୁ ଲାଗେ କି ଜୀବନକୁ ଆଗକୁ ବଢ଼େଇବାରେ ଗୋଟେ ଯୋଗର ଭୂମିକା କେତେ ରହିବା ଦରକାର?
ବହୁତ ଅଛି। ଯୋଗ ମାନେ କ'ଣ? ଯୋଗ ମାନେ ଆଡ଼ିସନ୍, ୟୁନିୟନ, ନାଇଁ କି? କାହାକୁ କାହା ସହିତ ଯୋଗ କରିବା? ମନ, ନିଶ୍ୱାସ ପ୍ରଶ୍ୱାସ ଆଉ ଆମ ଶରୀର, ଏ ତିନିଟାକୁ ଯେତେବେଳେ ଆମେ ଯୋଗ କରୁ, ଯେମିତିକି ମୁଁ ମୋର ଫ୍ରୋଜେନ୍ ସୋଲ୍ଡର ହେଇଛି, ମୁଁ ସେଥିପାଇଁ ଏଇ
ଏକ୍ସରସାଇଜଟା।
ଏକ୍ସରସାଇଜ ବା ଆସନ କରୁଛି। ଯେତେବେଳେ ଆସନ କରୁଛି, ମୋ ମନ ଏଠି ରହିବା ନିତାନ୍ତ ଆବଶ୍ୟକ। ମୁଁ ଆ ପାଇଁ କରୁଛି, ମାନେ ଡିଷ୍ଟ୍ରାକ୍ସନ୍ ନ ହଉ। ନିଶ୍ୱାସ ପ୍ରଶ୍ୱାସ ବି, କି ମୁଁ ଯେତେବେଳେ ଖୋଲୁଛି ମୁଁ ପ୍ରଶ୍ୱାସ ନେଉଛି, ଯେତେବେଳେ ଆଗକୁ ଆସୁଛି ନିଶ୍ୱାସ ନେଉଛି। ଏ ତିନିଟାକୁ ଯେତେବେଳେ ଆମେ ଯୋଗ କହୁ, ଆକୁ ଯୋଗ କୁହାଯାଏ। ଯୋଗର 8 ଅଙ୍ଗ ଅଛି, ଅଷ୍ଟାଙ୍ଗ ଯୋଗ ଯେଉଁଟା ଆମେ କହୁ।
ଅଷ୍ଟାଙ୍ଗ ଆଜ୍ଞା।
କ'ଣ ସେଇଟା, କାହିଁ ଆମର ଏଇଟା ନିତାନ୍ତ ଆବଶ୍ୟକ? କାରଣ ଏଇଥିରେ ହିଁ ସବୁ ଜିନିଷ ଡେସ୍କ୍ରିପସନ୍ ଅଛି। ପ୍ରଥମେ କ'ଣ ହେଉଛି? ୟମ ନିୟମ।
ୟମ is what? ଆପଣ କ'ଣ କ'ଣକୁ କଣ୍ଟ୍ରୋଲ ଭିତରେ ରଖିପାରିବେ। ନିୟମ ଇଜ୍ ପାଳନ କରୁଛନ୍ତି କି ନାହିଁ। ଯଦି ମୁଁ ଚାହିଁଲି କି ଏ ଫାଷ୍ଟ ଫୁଡ଼୍ ମୋ ପାଇଁ ଭଲ ନୁହେଁ ମୋ ଶରୀରକୁ, ଖାଲି ଜାଣିଲେ ହେବନି, ତାକୁ ପାଳନ ବି କରିବା ଦରକାର। ନିୟମ, ଆସନ, ଶରୀରର ଫ୍ଲେକ୍ସିବିଲିଟି, ଆମର ଯେଉଁ glandular system, cardiovascular system flexibility ବଢ଼ାଇବା ପାଇଁ ଆସନ, ପ୍ରାଣାୟାମ, ପ୍ରାଣସ୍ୟ ଆୟାମ, ଯେଉଁ ସଟଲ୍ ଲାଇଫ୍ ଫୋର୍ସ ଏନର୍ଜି ଯେଉଁ ଅଛି ଆମର, ତାକୁ ଚ୍ୟାନେଲାଇଜ୍ କରିବା। ତାହେଲେ ଆମର ଯେଉଁ ସକାରାତ୍ମକ ଉର୍ଜା ଅଛି ସେଇଟା ଆମର ବଢ଼େ, କାରଣ ଆମେ ଚ୍ୟାନେଲାଇଜ୍ କରୁ, ପ୍ରାଣ ଶକ୍ତିକୁ ଚ୍ୟାନେଲାଇଜ୍ କରୁ। ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଯେଉଁ ଏ ଫାଇଭ୍ ସେନ୍ସେସ୍ ପାଇଁ ଆମର ଡିଷ୍ଟ୍ରାକ୍ସନ୍ ହେଉଛି, ଯେଉଁ କହିଲେ ଆପଣ ଜେଲସି, ଜେଲସି କାହିଁକି ହେଉଛି?
ଡିଷ୍ଟ୍ରାକ୍ସନ୍।
ଡିଷ୍ଟ୍ରାକ୍ସନ୍ ହେଉଛି। ମୁଁ ଆଖି
ମାନେ ଆମେ ଆମ ପାଇଁ ସନ୍ତୁଷ୍ଟ ନୁହେଁ। We need more.
ଆଉ ଗୋଟେ କଥା କହିବି, ଆମକୁ ଏ ପାଞ୍ଚଟା ସେନ୍ସ ଦିଆହେଇଛି। ମୋ ଆଖି କ'ଣ ଦେଖିବ ଇଏ ମୋ ଚଏସ୍, ମୋ କାନ କ'ଣ ଶୁଣିବ, କେତେ ମୁଁ ନେବି ମୋ ଚଏସ୍ ହେଲା ନା। କିନ୍ତୁ ଆମେ ଡିଷ୍ଟ୍ରାକ୍ଟ ହଉ, ହଁ ସି is looking, ସିଏ ତାର ଏଇଟା ହେଇଗଲା, ବଡ଼ ଘର ହେଇଗଲା, ବଡ଼ ଗାଡ଼ି, ଇଏ ପ୍ରତ୍ୟାହାର, get detach from those. And ଅଛି ତାର ପ୍ରତ୍ୟାହାର, ତାପରେ ଧାରଣା, ଫୋକସ୍, ଯାହା ବି କରୁଛନ୍ତି, ଯେଉଁଟା ବି କରୁଛନ୍ତି, ସେଇ ସମୟରେ ତାକୁ ଫୋକସ୍ ରୁହନ୍ତୁ।
ମାନେ ଯୋଉ ପିଲା ବେଳେ ପାଠ ବେଳେ ପାଠ, ଷାଠ ବେଳେ ଷାଠ, ଯେମିତି
ଏନି ଟାଇମ୍ ଆପଣ ଏଠି ଇଏ this is your profession, ଆପଣ ଏଠି ବସିଲେ give your 100%.
Focus is more important.
You are no more a wife or not a sorry mother, nothing.
Daughter, ହଁ।
ଘରକୁ ଗଲେ you are mother sitting with your child, ଆପଣ ମା ଜଣେ, ମା ଭଳିଆ କଥା ହୁଅନ୍ତୁ, not a professional ଭଳିଆ କଥା ହୁଅନ୍ତୁ। ସୋ ଏଇସବୁ ଜିନିଷ ଯେଉଁଗୁଡ଼ା ଆମକୁ ଦରକାର ପଡ଼େ, ଧ୍ୟାନ, ସମାଧି। ତାପରେ ଧ୍ୟାନ ମାନେ ମେଡ଼ିଟେସନ୍। କାହିଁକି ମେଡ଼ିଟେସନ୍ ଏବେ ବହୁତ ମାଇଣ୍ଡଫୁଲନେସ୍ ସବୁ ନୂଆ ନୂଆ ୱାର୍ଡ଼ ଆସିଲାଣି, ୱାଇ? Because ଆମର ଇମୋସନାଲ୍ ଇମ୍ବାଲାନ୍ସ ବହୁତ ହେଉଛି।
ତା ବିଷୟରେ ମ୍ୟାଡାମ କଥା ହବା, ଜଣେ କଲର
ଆମ ସହିତ କଲର ଅଛନ୍ତି
ଆଜ୍ଞା,
ଅଛନ୍ତି, ଟିକେ କଥା
ଜଣେ, ବଚନ ସାହାଣୀ ଅଛନ୍ତି ବାଙ୍କିରୁ।
ସେଥିପାଇଁ ହଁ।
ବାଙ୍କିରୁ। ନମସ୍କାର।
ନମସ୍କାର ବଚନ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା
ଆଜି ଶୁକ୍ରବାର, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଯୋଗ ଆଉ ଯୋଗ
ବଚନ, ଲାଉଡ ସ୍ପିକରରେ କଥା ହଉଛନ୍ତି କି?
ନାଇଁ।
ଓକେ
ଆଉ ତାହେଲେ ଟିକେ ଫୋନକୁ ପାଖକୁ ଆଣନ୍ତୁ, କ୍ଲିୟର ଶୁଭିବ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ, ଶୁଭୁଛି।
ଆମର ସମୟ ଆଉ ଯୋଗ, ଏ ଯୋଗ ବିଷୟରେ ଆମେ ପ୍ରତିଦିନ କରିବା ଆବଶ୍ୟକ କି ନାହିଁ?
ପ୍ରତିଦିନ ପଢିବା?
ନାଇଁ, ଯୋଗଟା ନିହାତି ଆବଶ୍ୟକ ଅଛି ମଣିଷ ସମାଜରେ।
ଆଜ୍ଞା।
ତେଣୁ କିଛି ଲୋକ କିଛି ଦିନ କରୁଛନ୍ତି କିନ୍ତୁ ବନ୍ଦ କରିଦଉଛନ୍ତି। ଏହା ପାଇଁ କଣ ସମାଜ ପାଇଁ ବାର୍ତ୍ତା ରହିବ?
ଆଚ୍ଛା, ମାନେ କିଛି ଆରମ୍ଭ କରନ୍ତି, ତାପରେ ପୁଣି ଛାଡ଼ି ଦିଅନ୍ତି।
ଆଜ୍ଞା।
ଆଜ୍ଞା, ଯୋଗ କାହା ପାଇଁ କରୁଛନ୍ତି? ନିଜ ପାଇଁ କରୁଛନ୍ତି ନା। ଆପଣ କାହିଁକି ଖାଉଛନ୍ତି? ନିଜ ପାଇଁ ଖାଉଛନ୍ତି ନା। ତେଣୁ ଯାହା କରୁଛନ୍ତି ନିଜ ପାଇଁ କରନ୍ତୁ, ଆଉ ତାକୁ ଏକ ରୁଟିନ୍ ବନାନ୍ତୁ। ଆପଣ ଠିକ୍ ସମୟରେ ଖାଉଛନ୍ତି, ଠିକ୍ ସମୟରେ ଶୋଉଛନ୍ତି, ଠିକ୍ ସମୟରେ ମାନେ ଫୋନ୍ ଦେଖୁଛନ୍ତି, ସବୁ ତ କରିପାରୁଛନ୍ତି। ଯୋଗଟା କାହିଁକି ଆମେ କରିପାରିବାନି? କାହିଁକି ଛାଡ଼ିଦେବା? ଯଦି ଆଜି ମୁଁ ଆପଣଙ୍କ ପାଖରେ ଖୁସିରେ କହୁଛି, ଏଇ ଡିସେମ୍ବରରେ ମୁଁ 70 ବର୍ଷ ହେବି। 3ଟା ଆକ୍ସିଡେଣ୍ଟ, 2ଥର ସ୍ଲିପ୍ ଡିସ୍କ ହେଇକିରି ବି ଯଦି ଏତିକି ଫିଟ୍ ରହିପାରିଛି because of ଯୋଗ। ତେଣୁ ଯୋଗକୁ ଛାଡ଼ନ୍ତୁନି। ଖାଲି ଯୋଗ ଆପଣ ବୋଧେ ଭାବୁଛନ୍ତି ଯାହା ଫିଜିକାଲ ପାର୍ଟ ଇଟ୍, ମାନେ ଆସନ ପାର୍ଟ ଅଫ୍ ଇଟ୍, ସେଥିପାଇଁ ବୋର୍ ହେଇଯାଉଛନ୍ତି। ଯେଉଁଟା ମୁଁ ଟିକେ ଆଗରୁ କହିଲି କି ଅଷ୍ଟାଙ୍ଗ ଯୋଗ କରନ୍ତୁ, ନିୟମ ପାଳନ କରନ୍ତୁ, ନିଜ ପାଇଁ କରୁଛନ୍ତି, ତେଣୁ କାହିଁ କରିବେନି?
ଆଜ୍ଞା ମ୍ୟାଡ଼ାମ, ଯେଉଁ କଥା କହୁଥିଲେ, ଇଏ ତ ଯୋଗର କଥା ରହିଲା।
ସବୁଦିନ କରନ୍ତୁ।
ଆପଣ ଜଣେ ଲାଇଫ୍ କୋଚ୍ ଭାବରେ ବିଭିନ୍ନ ସମୟରେ ଦେଖୁଛନ୍ତି, ଆଜି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯଦି ଦେଖାଯାଏ ତାହେଲେ ଆଜି ୟୁଥ୍ ମାସ୍ ମାନେ ବହୁତ ଶୀଘ୍ର ଆତ୍ମହତ୍ୟାକୁ ବାଛି ନେଉଛନ୍ତି, ଫେଲୁଅରଟାକୁ ହଜମ କରିପାରୁନାହାନ୍ତି, ଆଉ ଆତ୍ମହତ୍ୟାର ସଂଖ୍ୟା ବଢ଼ିଛି।
ଯେମିତି ଟିକେ ସମୟ
ଏହାର କାରଣ କ'ଣ ହେଇପାରେ?
ଇମୋସନାଲ ଯୋଉ ଇନବାଲାନ୍ସ କଥା କହିଲେ, ସେଇଟା ଏବେ ବହୁତ ଦେଖିବାକୁ ମିଳୁଛି, ସ୍ପେଶାଲି ଯଦି କୋଭିଡ ପରେ ଦେଖିବା, ସେଟା ଗୋଟେ ସଂଖ୍ୟା, ସମସ୍ତେ କଥା ବି ୟା ବିଷୟରେ ହବାକୁ ଚାହୁଁଛନ୍ତି। ସେଟା ସେମିତି କେବେ କିଛି ଆପଣ ଏତେ ବର୍ଷର ଅନୁଧ୍ୟାନ ଦେଖିଛନ୍ତି, କାହିଁକି ହଉଛି, what is the reason?
ଆଉ ମୋତେ ବହୁତ ଥର ମୌକା ମିଳିଛି, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ ହୁଅନ୍ତି ତାଙ୍କ ପାଖକୁ ଯାଇକି ରିହାବିଲିଟେସନ୍ ପାଇଁ ଆମର ଯେଉଁ ପ୍ରୋସେସ୍ ଗୁଡ଼ା କରୁ, ସେ ସମୟରେ ମୁଁ ବହୁତ ସମୟରେ କଥା ହୁଏ। ଦୁଇ ତିନିଟା ଜିନିଷ ମୋତେ ଶିଖିବାକୁ ମିଳିଛି କି ଆମର ସାଇକୋଲୋଜିକାଲ ସର୍ଭାଇଭାଲ, ଯେମିତି ଆମର ସର୍ଭାଇଭାଲ ପାଇଁ ଘର ବାସ, ଯେଉଁ ଆମେ କହୁ ଖାଦ୍ୟ ପାନୀୟ ବାସଗୃହ ଦରକାର, ସାଇକୋଲୋଜିକାଲ ସର୍ଭାଇଭାଲ ବି ଦରକାର।
ଖାଦ୍ୟ ପାଣି, ବାସଗୃହ।
ଇମୋସନ୍ ଅଛି, ଆମେ ଜଡ଼ ନୁହେଁ, ବୁଝୁଛନ୍ତି?
ଆଜ୍ଞା,
ଆମର ଇମୋସନ୍ ଅଛି। ଇମୋସନକୁ ହ୍ୟାଣ୍ଡେଲ କରିବା ପାଇଁ ତିନୋଟି ଜିନିଷର ଆବଶ୍ୟକ।
କ'ଣ କ'ଣ?
ଟୁ ବି ହର୍ଡ଼, ମୋତେ କିଏ ଶୁଣୁ। ଟୁ ବି ଲଭ୍ଡ, ମୋତେ କିଏ ଭଲ ପାଉ। ବିନା ଭଲ ପାଇବାରେ ଆମେ ବଞ୍ଚିପାରିବା କି? ଆମର ସୃଷ୍ଟି ତ ହେଇଛି ଭଲ ପାଇବାରୁ, है ନା? ଟୁ ବି ଆପ୍ରିସିଏଟେଡ୍, ମୋତେ ଦିପଦ କିଏ ଭଲ କଥା
ଆଉ ଏଇ ତିନିଟା ଯାକ ଜିନିଷ ଆମେ ବର୍ତ୍ତମାନ କିଛି ଦିନ ବର୍ଷ ଦେଖୁଛି କିଛି ବି ମିଳୁନି। ନା ଆମ କଥା କିଏ ଶୁଣୁଛି, ନା ଆମକୁ କିଏ ଭଲ ପାଉଛି, ନା କିଏ ଆପ୍ରିସିଏଟ୍ କରୁଛି।
ନାଇଁ, କିଏ ଭଲ ପାଉଛି ମୋର ବଡ଼ କଥା ନୁହେଁ, ମୁଁ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବି, है ନା?
ମାନେ ଯୋଉ
ଯୋଉଟା ମୋ ପାଖରେ ଅଛି ସେଇଟା ହିଁ ମୁଁ ଦେବି।
ଆଜ୍ଞା,
ମୁଁ ପାଇବି ଆଶା ରଖି ଯଦି ଦେବି, ସେଇଠି ଫ୍ରଷ୍ଟ୍ରେସନ୍ ଆସେ। କମିଂ ବ୍ୟାକ୍, ଯେଉଁ ଆପଣ କହିଲେ ସୁଇସାଇଡ଼ ରେଟ୍ କାହିଁ ବଢ଼ୁଛି, ତିନି ଚାରିଟା ଜିନିଷ is majorly effect କରୁଛି। ଏ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛି, competition, comparison, performance pressure.
Peer pressure ଯାହାକୁ କହୁଛି।
Performance pressure, every time there is a performance pressure ରହୁଛି ଆଣ୍ଡ ଫେଲିୟରଟାକୁ ହ୍ୟାଣ୍ଡେଲ୍ କରିବାକୁ ଶିଖା ହିଁ ହେଉନି। ବହୁତ ଲୋକ ମାଆଙ୍କ ମାନଙ୍କ ସାଙ୍ଗରେ କଥା ହଉ, ଗୋଟେ ଟ୍ରେଣ୍ଡ ଭଳିଆ, "You can do it." No, you can do it, he can or she can do it, but if she can't or he can't, ତାପରେ ୱାଟ୍? ସେଇଟା ଆମେ ପିଲାମାନଙ୍କୁ ଶିଖଉନୁ କି ଫେଲିଓର କେମିତି ନେବି, ରିଜେକ୍ସନ୍ କେମିତି ନେବି। ସେଥିପାଇଁ ଯେତେବେଳେ ପ୍ରେସର ଆସୁଛି, ସିମ୍ପଲ୍ ଗୋଟେ ବ୍ରେକଅପ୍, ରିଲେସନସିପ୍ରେ ବ୍ରେକଅପ୍ ହେଇଯାଉଛି, they are committing suicide.
ଗୋଟେ Mark କମିଗଲେ ମ୍ୟାଡ଼ାମ, ମାନେ ବହୁତ
ଆଜ୍ଞା, କାହିଁକି ନା ତା ମୁଣ୍ଡରେ ଯେଉଁ, ତା ମନରେ ଯେଉଁଟା ପୁରା ହେଇଛି, "You can do it." କାରଣ ଗୋଟେ ଯୋଡ଼େ ଛୁଆ ହେଉଛନ୍ତି, ତାଙ୍କୁ ଆମେ ସବୁବେଳେ ବେଷ୍ଟ ଫ୍ୟାସିଲିଟି ଦେଉଛୁ।
ଅଫକୋର୍ସ।
ସିମ୍ପଲ୍ ଜିନିଷ, ମୁଁ ସକାଳୁ ଯେତେବେଳେ ମୋ ଆପାର୍ଟମେଣ୍ଟରେ ରହେ, ମା ମାନେ ବ୍ୟାଗ୍ କି ବାପା ମାନେ ବ୍ୟାଗ୍ ଧରିକି ଛୁଆକୁ ଛାଡ଼ି, let him handle that pressure.
ସ୍କୁଲ ଛାଡ଼ିବାକୁ,
ଆଜି ସିନା ଆପଣମାନେ କରିଦେବେ, ଆଜି ଗୋଟେ ସେ ପ୍ରୋଜେକ୍ଟ କରିପାରୁନି, ସିଏ କେଉଁଠି ବାହାରେ ହଷ୍ଟେଲ ଅଛି, ବାପା ମା ମାନେ ବସି ଅନଲାଇନରେ ବସିକିରି ତାକୁ, when he will learn how to handle? କେବେ ଆମେ ସେ
ସେଇଟା ତାଙ୍କ କରିୟରରେ ଯେତେବେଳେ ହଉଛି ସେତେବେଳେ ହ୍ୟାଣ୍ଡେଲ କରିପାରୁନାହାନ୍ତି
ମୋର କହିବା କଥା, ଆପଣ ସବୁବେଳେ ଯେ ଆପଣ ୱିନ୍ କରିବେ ନାହିଁ, there is someone else ଆହୁରି ଆପଣଙ୍କୁ କ୍ରସ୍ କରିଯିବ।
ନା। ନିଶ୍ଚୟ ନିଶ୍ଚୟ।
ତେଣୁ ସେ ଜାଗାରେ ରିଜେକ୍ସନ୍ ବି କେମିତି ହ୍ୟାଣ୍ଡେଲ୍ କରିବ, କେମିତି ସେ ଫେଲିଓରଟାକୁ ନେବ। ଯେକୌଣସି ସକ୍ସେସଫୁଲ୍ ଆପଣ ହିଷ୍ଟ୍ରିରେ ପଢ଼ନ୍ତୁ, କେତେ ଥର failure.
ଫେଲ୍ ହେଇଛନ୍ତି।
So failing is not a failure. Failing is ରାସ୍ତା ବଦଳାନ୍ତୁ।
True.
ମାନେ 2 + 2 is always not 4.
4
3 + 1 ବି ହେଇପାରେ,
2 + 2 22 ବି ହେଇପାରିବ।
5 minus 1 ବି 4 ହେଇପାରିବ।
ହଁ,
ରାସ୍ତା ବଦଳାନ୍ତୁ। ଯେଉଁ ବାପା ମା ମାନଙ୍କର ଏକ୍ସପେକ୍ଟେସନଟା ତାଙ୍କ ଉପରେ ପିଲାଦିନୁ ଲଦି ଦିଆହେଉଛି, ଯେତେବେଳେ ସେ ନ କରିପାରୁଛି, ଆଉ ସବୁ ପିଲାମାନଙ୍କର କେବେ ଚାହାନ୍ତିନି କି ବାପା ମାଆଙ୍କୁ ଦୁଃଖୀ ଦେଖିବା ପାଇଁ। ଦେନ୍ ସେମାନେ।
ବଢ଼ିଆ କଥା ଟିକେ କହିଲେ ମ୍ୟାଡ଼ାମ।
ବହୁତ ସୁନ୍ଦର କଥା କହିଲେ।
ନିଶ୍ଚିତ ଭାବରେ ଆପଣ ବି ଜଣେ ପ୍ୟାରେଣ୍ଟସ୍, ତେବେ ଆପଣ ବି ଏଇ ଚିନ୍ତା କରିବା ଦରକାର ପିଲାମାନଙ୍କୁ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ପିଲାମାନେ ଫେଲୁଅରଟିକୁ କେମିତି ଆକ୍ସେପ୍ଟ କରୁଛନ୍ତି।
ଲାଇଫର ପ୍ରତ୍ୟେକ ମୋମେଣ୍ଟକୁ ସେମାନେ ଚିୟର କରନ୍ତୁ।
ଆଉ ଗୋଟେ କଥା, ପ୍ୟାରେଣ୍ଟସ୍ ମାନେ ମୂଳରୁ ହିଁ ତାଙ୍କୁ ଘୁଷଖୋର କରିଦେଉଛନ୍ତି। ଦେଖୁନାହାନ୍ତି, ଆପଣ ଫାଷ୍ଟ ହେଲେ ମୁଁ ସାଇକେଲ ଦେବି, ଆପଣ ସେ ଫାଷ୍ଟ ହେଇଗଲେ ମୁଁ ଏଇଟା ଦେଇଦେବି, ମୁଁ ସେଇଟା ଦେଇଦେବି।
ଶୁଣନ୍ତୁ, ଆପଣଙ୍କଠୁ କେହି ନା କେହି ଆଗରେ ରହିବେ, ଆପଣ କେବେ ନା କେବେ କାହାଠୁ ପଛରେ ରହିବେ। ମନେ ରଖିଥାନ୍ତୁ, କମ୍ପିଟିସନରେ ରହିବା ଦରକାର। ସେଥିପାଇଁ ଆପଣଙ୍କୁ ଲର୍ନ କରିବା ଦରକାର, ନୂଆ କିଛି ଶିଖିବା ଦରକାର, ଜାଣିବା ଦରକାର, ଅପ୍ ଟୁ ଡେଟ୍ ରହିବା ଦରକାର।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁର ଆନନ୍ଦପୁରରୁ।
ଆଚ୍ଛା, ନମସ୍କାର।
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 ଆଜ୍ଞା
ଆପଣଙ୍କର ସୁନ୍ଦର ଏବଂ ଭଲ ଉପସ୍ଥାପନା ପାଇଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ। ପ୍ରଶ୍ନ କ'ଣ?
ସଂଯୁକ୍ତା ପଟ୍ଟନାୟକ ମ୍ୟାଡମଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ମୋର ପ୍ରଶ୍ନ ରହିଛି, ସାଧାରଣ ଜନତା ମୋଟିଭେସନାଲ ସ୍ପିକର ଏଇ ବିଷୟରେ କିଛି ଜାଣିନାହାନ୍ତି, ଏଇ ବିଷୟରେ କିଛି କହନ୍ତୁ।
ଆଜ୍ଞା, ମୋଟିଭେସନାଲ ସ୍ପିକର ବିଷୟରେ କିଛି ଜାଣିନାହାନ୍ତି।
ଆଜ୍ଞା, ଆଚ୍ଛା,
ମୋଟିଭେସନାଲ ସ୍ପିକର ଆପଣଙ୍କୁ ଯିଏ ମୋଟିଭେଟ୍ କରନ୍ତି ଯେ ଆପଣଙ୍କର ଯେଉଁ ହାରି ଯାଇଥିବା ବାଟରେ ଆଉ ଟିକେ ଆଗକୁ ବଢ଼ିବାରେ ଯିଏ ସହଯୋଗ କରନ୍ତି, ଜଣେ ବନ୍ଧୁ ଭାବରେ, ଜଣେ ଗାଇଡ୍ ଭାବରେ, ଜଣେ ଟିଚର ଭାବରେ ବା ଜଣେ ଭଉଣୀ ଭାବରେ, ଜଣେ ଭାଇ ଭାବରେ, ଏଇଭଳି ଭାବରେ ଯିଏ ରୁହନ୍ତି ତାଙ୍କୁ ମୋଟିଭେସନାଲ ସ୍ପିକର କୁହାଯାଏ।
ମେଣ୍ଟର ଭାବରେ, ଗାଇଡ଼ ଭାବରେ।
ଯେମିତି ଆମେ ପିଲାବେଳେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, APJ Abdul କଲାମଙ୍କର ହୁଅନ୍ତୁ, ଯେଉଁ ବାଣୀ ଗୁଡ଼ାକ ଆମକୁ ସବୁବେଳେ ଆଗକୁ ବଢ଼େଇବା ପାଇଁ ଟିକେ ପ୍ରେରିତ କରେ, ହାରିବାନି, ଆଗକୁ ବଢ଼ିବା। ତ ଯେଉଁମାନଙ୍କ କଥା ଶୁଣି ଶୁଣି ଆମେ ଭାବୁ କି ନାଇଁ, କିଛି ଗୋଟେ କରିବାର ଅଛି, ସେଇ
ଏହା ତ ମ୍ୟାଡ଼ାମ ଆମ ଆନ୍ସର ବୋଧେ ଠିକ୍ ଦେଲେ।
ସିମ୍ପଲ ଜିନିଷ, ଆପଣ ଯେତେବେଳେ ଭାଙ୍ଗି ପଡ଼ୁଥିଲେ ପିଲାବେଳେ, ମା ବାପା ଆସି କହନ୍ତି, ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଆମେ ଅଛୁ, ଆମେ ଅଛୁ।
ମୋଟିଭେସନ୍, ଆମେ ଅଛୁ, ମୋଟିଭେସନ୍। ଆମେ ପୁଣି ଉଠୁ। ଅଙ୍କରେ ଖରାପ ହେଲା, ଗଣିତରେ ଖରାପ ହେଲା, ହଁ ଠିକ୍ ଅଛି ନା, this is not the end, ଆ ପରେ ପରୀକ୍ଷାରେ ଠିକ୍ କରିବୁ। This is motivate. ଆପଣଙ୍କୁ ମୋଟିଭେଟ୍ କରାହୁଏ ସକାରାତ୍ମକ ଭାବରେ ଯିବା ପାଇଁ।
ଆଜ୍ଞା,
ମିନତି ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି।
ଆଜ୍ଞା,
ଯିଏ ଆସିଛନ୍ତି ସେ ମୋରି ବୟସର, 70 ବର୍ଷ, 71 ବର୍ଷ। ଆଉ ସେ ଯାହା ହଉ ମୋଟିଭେସନାଲ ସ୍ପିକର ଯୋଉ କେତେ ଲୋକଙ୍କର ଉପକାର କରିଛନ୍ତି, ସେଥିପାଇଁ ତାକୁ ମୋ ତରଫରୁ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଏଜୁକେସନାଲ କ୍ୱାଲିଫିକେସନ କ'ଣ ତାଙ୍କର ପଚାରୁଛି।
ବହୁତ ଗୁଡ଼େ ଏଜୁକେସନାଲ କ୍ୱାଲିଫିକେସନ ଅଛି।
ବହୁତ ଗୁଡ଼େ ଅଛି।
ବିଏସସି କଲେ, ବିଏସସି ପରେ ଇଣ୍ଟେରିୟର ଡିଜାଇନିଂ, ତାପରେ ଅନ୍ୟାନ୍ୟ କୋର୍ସ ଏବଂ ବହୁତ ଗୁଡ଼େ କୋର୍ସ ଏବଂ
ଆଚ୍ଛା।
Art of living life.
ହଁ, ମୁଁ BSc ପରେ ବାହା ହେଇଯାଇଥିଲି। ତାପରେ କିନ୍ତୁ ପିଲା ଛୁଆ ହେଇସାରିଲା ପରେ ମୁଁ ସବୁବେଳେ ଆଜ୍ଞା ପଢ଼ୁଥାଏ। ମାନେ ବାହାଘରର ମୋ ଝିଅ ଯେତେବେଳେ XIMB ଯାଉଥିଲା, ମୁଁ ବି ସେତେବେଳେ ଗଲି ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଉପରେ କୋର୍ସ କରିବା ପାଇଁ। ଆଉ ଏବେ ବି ପଢ଼ୁଛି ଆଜ୍ଞା। ପଢ଼ିବା ପାଇଁ ତ ବୟସର କିଛି ସୀମା ନାହିଁ ନା, ପଢ଼ିବା ପାଇଁ ପଢ଼ୁଥାଏ ସବୁବେଳେ।
ଆଜ୍ଞା Madam, ପିଲାଦିନଟା କୋଉଠି ଆପଣଙ୍କର?
Thank you.
ଭୁବନେଶ୍ୱର, ଅଲ୍ ଥ୍ରୁ ଭୁବନେଶ୍ୱର।
ପୁରା ଭୁବନେଶ୍ୱରରେ।
ମାନେ ଭୁବନେଶ୍ୱର ପରିବର୍ତ୍ତନ ହବା ଦେଖିଛନ୍ତି।
କେତେ ଭାଇ ଭଉଣୀ ଆପଣଙ୍କର?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଦୁଇ, ମୋ ଉପରେ ବଡ଼ ଭାଇ, ମୁଁ ମଝିରେ, ଆମେ ଦୁଇ ଭଉଣୀ ମଝିରେ, ଆଉ ମୋର ସାନ ଭାଇଟେ।
ତ ଭାଇ ଭଉଣୀଙ୍କ ଭିତରେ ସେ ଯୋଉ ନୋକଝୋକ ଟିକେ ହଉଥିଲା ନା ନାଇଁ?
ଆମର ବେଶୀ ନାହିଁ ସେମିତି, କାହିଁକି କେଜାଣି ଆମେ ସମସ୍ତଙ୍କର ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା।
ନାଇଁ,
ମାନେ ଆମେ ପିଲାବେଳୁ ଗୋଟେ ଟିମ୍।
ଆଜ୍ଞା,
ମାନେ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା, କୁମାର ପୂର୍ଣ୍ଣିମା, ଦଶହରା ହେଲା କି ଦର୍ଜି କପଡ଼ା ଦିଅନ୍ତିନି ଆଣ୍ଡ ଅଲ୍ that, ମୋ ଭାଇ, ମୋ ବଡ଼ ଭାଇ ମୋର ପିଲର ଅଫ୍ ଷ୍ଟ୍ରେଙ୍ଗଥ।
ମାନେ ସିଏ ଆପଣଙ୍କ ମୋଟିଭେସନାଲ ସ୍ପିକର।
ହଁ, ସିଏ ଆସିଲା, କହିଲା କାଟିବାଟା ବଡ଼ କଥା କ'ଣ, କାଟିକିରି ତୁ କାଟିଦେ, ଆମେ ମେସିନ୍ କିଣି ଆଣିବା, ଆମେ ସିଲେଇ କରିବା।
ସିଲେଇ କରିଦବ। ଆଚ୍ଛା
ହଁ, ଆଣ୍ଡ ଆମର ଭାଇ ଭଉଣୀ ବସିଗଲୁ। ବଡ଼ ଭାଇ ମୋର ଗୋଟେ ବଡ଼ ପୁଅ ଭାଇ ଥିଲା, ଗୋଟେ ପୁରୁଣା ସାର୍ଟକୁ ବାପାଙ୍କର ଆସି ଖୋଲା ହେଲା,
ଆଚ୍ଛା,
ଆଚ୍ଛା,
ଖୋଲା ହେଇକି ମାପଚୁପ ହେଲା। ତାପରେ ଆମେ ଜାଣିଲୁ ଯାହା ଆମେ ମାପୁଛୁ ଫାଳ କରି ମାପିଲେ multiplied by 4 another 4 inches, କାରଣ ସିଲେଇ ପାଇଁ ଦରକାର।
ହଁ।
ଆମେ ନିଜେ ନିଜେ ହିଁ ସବୁ ଆରମ୍ଭ କରିଥିଲୁ।
ବାह
ସୋ ଆମେ ପିଲାବେଳୁ, ଆମେ ଏବେ ବି ଆମେ ଗୋଟେ ଟିମ୍।
ବାह,
ଆମର ଏମିତି ଚୁଟି ଟଣାଟଣି, ବାଡ଼ିଆ ବାଡ଼ି ହେଇନି।
ମ୍ୟାଡ଼ାମ, ଏଇ ଯୋଉ କଥାଟା ଗୋଟେ କହିଲେ, ଆଉ ଆରମ୍ଭରୁ ବି କହିଲେ କି ଗୋଟେ ଦିଟା ଛୁଆ ହଉଛନ୍ତି, ତ ଏଇ ଯୋଉ ଟିମ୍ ବିଲ୍ଡିଂ, ଇଏ ଏଇଟା ନହେଲେ ଭାଇ କରିଦେବ, ମୋର ଭଉଣୀ କରିଦେବ, ସେଇଟା ନାହିଁ। ଆଉ ଏଇ ଯୋଉ କମ୍ପିଟିସନ ମାହୋଲ ଭିତରେ ଗୋଟେ ପିଲା ଆଜି ଟ୍ରାଏ କଲା, କାଲି ଟ୍ରାଏ କଲା, ଫୋର୍ଥ ଟାଇମ୍ ଟ୍ରାଏ କଲା, ସେ ଗୋଟେ ବହୁତ ନେଗେଟିଭ ହେଇଯାଉଛନ୍ତି। ଯୋଉ ଏନଭାୟରମେଣ୍ଟରେ ରହୁଛନ୍ତି, ଟିଜ୍ ହବା, ହେଲାନି, ପଛରେ ପଡ଼ିଯିବ, ଏଇ ଜିନିଷଟା ବି ମନରେ ଗୋଟେ ଆସିଗଲେ ବହୁତ ଗୋଟେ ଆଣୁଛି କି ଏଇଟା ଗୋଟେ
ନକାରାତ୍ମକ ଭାବନା ଆଣୁଛି କି?
ବହୁତ ଆସୁଛି। ଦୁଇଟା ଜିନିଷ ଏଠି କହିବି। ନକାରାତ୍ମକ କାହିଁକି ହେଉଛି? କାହିଁକି ନା ଆମେ ସବୁବେଳେ ଯେଉଁ କମ୍ପାରିଜନ୍, କମ୍ପିଟିସନ୍ ଆଉ ପ୍ରୁଫ୍ କରିବାକୁ ଚାହୁଁଛୁ। ମୋର କହିବା କଥା, ଆପଣ କେତେ ପରସେଣ୍ଟେଜ 10th କ୍ଲାସ୍ରେ ରଖିଥିଲେ ଆପଣଙ୍କୁ ନ୍ୟୁଜ୍ 7 ପଚାରିଲା କି? ବର୍ତ୍ତମାନ ଏଣ୍ଟ୍ରି ନେବା ପାଇଁ ଗେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ଦେଖା ହେଇଥିବ। ବର୍ତ୍ତମାନ ଆପଣଙ୍କୁ ସାର୍ଟିଫିକେଟ୍ କେମିତି କ'ଣ ପାଇଁ ଦିଆହେଉଛି କି ଆପଣ କେମିତି କାମ କରୁଛନ୍ତି।
କାମ ପାଇଁ।
ଏଇ ଯେଉଁ କାମଟା କରିବା ପାଇଁ ନିଜର ଯେଉଁ ସ୍ପୃହା, ନିଜର ଯେଉଁ ମାନେ କାହାକୁ ଅପେକ୍ଷା ନ କରିକି ନିଜେ ମୁଁ କେମିତି ଭଲ କାମ କରିବି, ଏଇଟା ଯଦି ଜାଣିବେ ନା, କମ୍ପାରିଜନ୍ କମ୍ପିଟିସନ୍ ହେବନି। ବାବୁ, ମୁଁ ଯେଉଁ କାମ କରିବି ଭଲ କରିବି, 100% ଦେଇକି କରିବି। ଆଣ୍ଡ ମୁଁ ଏଇଠି ଟିକେ ଆଡ଼୍ କରିବି, ଯେଉଁ ଆମର ଭାଗବତ ଗୀତାରେ କୁହା ହେଇଥିଲା କି ଫଳର ଆଶା ରଖନି। ଫଳର ଆଶା ରଖନ୍ତୁ, ନହେଲେ ଡ୍ରାଇ ହେବନି, କିନ୍ତୁ ଫଳରେ ଆଟାଚ୍ ହେଇଯାଆନ୍ତୁନି।
ଆଚ୍ଛା, ଓକେ,
ମାନେ ଗୋଟେ ଏମ୍ ରଖିବା ଦରକାର,
ମୋତେ ଏଇଟା ଏଇଠି ନକାରାତ୍ମକ ଆସେ କି ମୋତେ ଏଇଟା ପାଇବାର ଥିଲା, ମୋତେ ମିଳିଲା ନାହିଁ। ଏଇ ଯେଉଁ ନା ଆମେ ସେଇଥିରେ ଅବସେସ୍ଡ ହେଇଗଲୁ, ହେଲାନି ହେଲାନି।
କାହିଁ ମିଳିଲାନି, ତାକୁ ମିଳିଲା, ମତେ କାହିଁ ମିଳିଲାନି। ହଁ,
ନାଇଁ, ମୁଁ କହିବା କଥା ହେଲା ନାହିଁ। ଏଭ୍ରି ଇଭେଣ୍ଟ, ପ୍ରତ୍ୟେକ ଘଟଣା ଆମକୁ କିଛି ନା କିଛି ଶିଖାଏ।
ଟ୍ରୁ।
ଆଣ୍ଡ କିଛି ନା କିଛି ଭ୍ୟାଲ୍ୟୁ ଆଡ଼ିସନ୍ କରେ। ନିଜକୁ ଆନାଲାଇଜ୍ କରନ୍ତୁ, ସେଲ୍ଫ ଟକ୍ କରନ୍ତୁ, ସେଲ୍ଫ ଅଡ଼ିଟ୍ କରନ୍ତୁ ଯେ ଏଠି କାହିଁକି ମୁଁ ପହଞ୍ଚି ପାରିଲିନି।
ଆପଣ ଯେମିତି କହିଲେ ରୁଟ୍ ବଦଳାନ୍ତୁ।
ଆଉ ଗୋଟେ ରୁଟ୍ ବଦଳାନ୍ତୁ।
ନାଇଁ, ଏବେ କୁଆଡ଼େ ରୁଟ୍ ବଦଳାନ୍ତୁନି କି ରିମୋଟରେ କିଛି ବଦଳାନ୍ତୁନି। ଆଜି ଆମେ କଥା ହେଉଛନ୍ତି ମ୍ୟାଡାମ ସଂଯୁକ୍ତା ପଟ୍ଟନାୟକଙ୍କ ସହିତ। ବୟସ 70ରେ ପହଞ୍ଚିଲେଣି, କିନ୍ତୁ ଜମା ଜଣାପଡ଼ୁନାହାନ୍ତି ଏବଂ ମ୍ୟାଡାମଙ୍କର ଅନେକ ଗୁଡ଼ିଏ କଥାକୁ ସମସ୍ତେ ବାଣୀ ଭାବରେ ନେଇଛନ୍ତି ଏବଂ ସମସ୍ତେ ମାନନ୍ତି ମଧ୍ୟ।
ଜମା ଜଣା ପଡୁନାହାନ୍ତି।
ଲାଇଫ୍ କୋଚ୍ ତଥା ମୋଟିଭେସନାଲ ସ୍ପିକର ମ୍ୟାଡାମ। ମ୍ୟାଡାମ, ବର୍ତ୍ତମାନର ପରିସ୍ଥିତି, ଆପଣ ତ ବହୁତ ଗୁଡ଼ିଏ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି, ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟରେ, କର୍ପୋରେଟରେ, ବିଭିନ୍ନ ଏନଜିଓଜରେ ମଧ୍ୟ ଆପଣ ଟ୍ରେନ୍ କରିଛନ୍ତି ପିଲାମାନଙ୍କୁ। ଗୋଟେ କଥା ହେଉଛି କି ବର୍ତ୍ତମାନ ଦେଖାଯାଉଛି ଘର ଭିତରେ ବେଶୀ କଳି, ସ୍ୱାମୀ ସ୍ତ୍ରୀ କଳି ହଉ, ଯେଉଁଟାକି ରାସ୍ତାକୁ ଆସୁଛି, ଭିଡ଼ିଓ ମାଧ୍ୟମରେ ବାହାରକୁ ଆସୁଛି, ଫେସବୁକରେ ସେଲିବ୍ରିଟିଙ୍କ କଳି ହଉ ବା ସାଧାରଣ କଳି,
ସାଧାରଣ ଲୋକଙ୍କ କଳି ହଉ ବା ଏନି ଆମେ ଟାଇମ୍ ଗୋଟେ ଦେଖିଥିବୁ, ଗୋଟେ ୱିମେନ୍ଟେ ସେ ଚାକିରି ବି କରୁଛି, ଘର ବି ସମ୍ଭାଳୁଛି। କିଛି ଦିନ ଆମେ ଦେଖିଥିଲୁ ମେଟ୍ରୋରେ ସୁସାଇଡ୍ କରିଦେଇଛନ୍ତି ପିଲା ଛୁଆ। ତ ଏଇଟା ପୁଣି କାହିଁ ବଢୁଛି? ସମସ୍ତେ ତ ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ସମସ୍ତେ ତ ଜବ୍ କରୁଛନ୍ତି, ସମସ୍ତେ ତ କମାଉଛନ୍ତି।
ପଇସା ତ ବହୁତ କମାଉଛନ୍ତି, ତେବେ କ'ଣ ହେଇଛି ପ୍ରୋବ୍ଲେମ?
ମାନେ ପୁରୁଷ ମହିଳା ଭିତରେ ତାହେଲେ କ'ଣ ସମାନତା ଏଯାଏ ବି ଆସିନି?
ଇକ୍ୱାଲିଟିର ଯେଉଁ ସମାନତାର ଡେଫିନେସନଟା ଟିକେ ଅଲଗା ହେଇଯାଇଛି। ଯେମିତିକି ମୋ ଘରେ ମୁଁ ଭାବୁଛି କି ମୋ ଝିଅକୁ ମୁଁ ବହୁତ ଫ୍ରିଡ଼ମ୍ ଦେଇଛି, ଯାହା ପାଠ ପଢ଼ିବାକୁ ଚାହିଁଥିଲା, ଯେଉଁଠି ଯିବାକୁ ଚାହିଁଥିଲା, କିନ୍ତୁ ଯାହା ପିନ୍ଧିବାକୁ ଚାହିଁଥିଲା ଫ୍ରିଡ଼ମ୍ ଦେଇଛି, ହେଲା ନା?
ଯାହା ପିନ୍ଧିବାକୁ ଚାହିଁଥିଲା,
That is equality. କିନ୍ତୁ ଯେଉଁ ଭିତରର ଯେଉଁ ଫରକଟା, ଯେଉଁ ମୋର ଇଣ୍ଟରନାଲ ଇଏଟା, ମନେକର ଆପଣଙ୍କର ପୁଅ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କୁ ବହୁତ ଆଇଡଲାଇଜ୍ କରେ କି ମୋ ମା ବଢ଼ିଆ ରାନ୍ଧେ, ମୋ ମା ବାହାରକୁ ଯାଇକି ସବୁ କରିପାରେ, ମୋ ମା ବିନ୍ଦିଟେ ଲଗେଇଲେ ବହୁତ ସୁନ୍ଦର ଲାଗେ। ଆଉ ଆପଣଙ୍କ ହଜବେଣ୍ଡ ଘରକୁ ଆସିଲା ବେଳକୁ ସେ ଶାଢ଼ୀଟେ ପିନ୍ଧି ବା ଦୁପଟ୍ଟା ଘୋଡ଼େଇକିରି ବିନ୍ଦିଟେ ପିନ୍ଧିକିରି ବସିଛି, ସକ୍ଟା ହେବ କି ନାହିଁ? କାହିଁକି ଏଇଠି ଆମେ ଉପରେ ବହୁତ ହେଇଛୁ। ଇକ୍ୱାଲିଟିର ଡେଫିନେସନ୍ ବହୁତ, ଯେମିତିକି ଆମେ ବହୁତ ସମୟରେ କହୁ କି ମୁଁ ଯେ ଯେଉଁ କର୍ପୋରେଟ୍ କ୍ଲାସେସ୍ ନେଲାବେଳେ ଜେଣ୍ଡର ଡିସ୍କ୍ରିମିନେସନ୍ର କି ଜେଣ୍ଡର ସେନ୍ସିଟାଇଜେସନ୍ର, ବହୁତ ଲୋକ ଇନିସିଆଲି କହିଦିଅନ୍ତି କି ଆମେ ଆମ ଝିଅକୁ ପୁରା ଦେଇଛୁ, ପୁରା ପୁଅ ଭଳିଆ ବଢ଼ଉଛୁ। ହଁ, ଝିଅକୁ ପୁଅ ଭଳିଆ ବଢ଼ଉଛନ୍ତି, ପୁଅକୁ
ଝିଅ ଭଳିଆ ବଢଉନାହାନ୍ତି।
ସେ କମ୍ପାସନ୍ ଶିଖଉଛନ୍ତି କି?
ନା।
ସେ ସେୟାରିଂଟା ଶିଖଉଛନ୍ତି?
ମାନେ ପୁଅକୁ ଝିଅ ଭଳିଆ ବଢ଼େଇବା ମାନେ
ମାନେ ସେୟାରିଂ, କେୟାରିଂ, ଲାଇକ୍ ପୁଅକୁ ମୁଁ ରୋଷେଇ ଶିଖଉଛି କି? ପୁଅକୁ ମୁଁ ଘର ସଫା କରିବା ଶିଖଉଛି କି? ନିଜ ବେଡ୍ care
ଇଭେନ୍ if ମୁଁ ବହୁତ ଜାଗା ଦେଖିଛି, ପୁଅ ତା ରାତି ଯାକରେ ବୁଲୁଥିବ ବୁଲୁଥିବ, 10ଟା ବେଳୁ ଆସିବ, ଖାଇବ, ଶୋଇବ। ତାଙ୍କ ମାଙ୍କର ଦେହ ଖରାପ ହେଇଥିବ ବି ପୁଅ ଜାଣିନଥିବ।
ଜାଣିନଥିବ।
ତ ସିଏ ଯୋଉ ହଁ,
ଆଚ୍ଛା, ଏମିତି ହେଇଛି କି ମୁଁ ଜାଣିନଥିଲି। ଏଇ ଯେଉଁ ଜିନିଷଟା, ଆଉ ଗୋଟେ ଜିନିଷ ଯେଉଁ କହିଲେ ୱାର୍କିଂ କପଲ୍ ମାନଙ୍କର ସମସ୍ତେ, ଆମେ ପୁଣି ସେଇ କଥା କହୁଛୁ, ୱିମେନ୍ ଏମ୍ପାୱାରମେଣ୍ଟ, ଆମେ କାମ କରୁଛୁ, ହଜବେଣ୍ଡ ମାନେ ବହୁତ ଆମକୁ very kind hearted, broad minded, ସେମାନେ କାମ କରୁଛନ୍ତି and all that, but empowered ୱିମେନ୍କୁ ସମ୍ଭାଳିବା ପାଇଁ are you empowered?
ଆମେ ଆଲାଉ କରିଛୁ କାମରେ। No.
ଏଇ ଯେଉଁ ଫରକ ଗୁଡ଼ା ଆମର ସଟଲ୍, ସୂକ୍ଷ୍ମରେ ଏବେ ବି ରହିଛି। କେତେ ଜଣ ମୁଁ କେପିଙ୍କୁ ପ୍ରଶ୍ନ କରିବି, ଆପଣ ଘର କରିବେ, ଘର ପ୍ରତିଷ୍ଠା ହେଲା, ପୁଅ ବାହାରେ ଅଛି, ଆସିପାରିଲାନି, ଝିଅକୁ କହିବେ କି ଘର ପ୍ରତିଷ୍ଠାରେ ବସ ବୋଲି?
କେବେ ପସିବଲ ନୁହେଁ।
କେବେ ପସିବଲ? ଏଇ ଯେଉଁ
ମ୍ୟାଡାମ, ଆଜି ବି ଘରଟା ହଜବେଣ୍ଡଙ୍କ ନାଁରେ ଥାଏ, ୱାଇଫ ନାଁରେ ନାଇଁ, ଲେଖାଟା ବି ସମଥିଙ୍ଗ ହାଉସ୍ ବୋଲି ଲେଖା ହେଇଥାଏ।
ନାଇଁ, ୱାଇଫ ନାଁରେ କରିଦଉଛନ୍ତି। ହଁ, ମତେ ହଁ, ଆଉ ବହୁତ ସମୟରେ ମୁଁ ଦେଖେ ଘରଟା ହେଇଯାଏ ସ୍ତ୍ରୀ ନାଁରେ, ବଟ୍ ତାକୁ ସେ ଫିଲିଙ୍ଗଟା ଦିଆହେଉଛି କି? ଇନକମ୍ ଟ୍ୟାକ୍ସ ଫାଇଲ୍ କଲାବେଳେ ଯାଇକିରି ତାଙ୍କୁ ଠିଆ କରି, ମୁଁ କହିବା କଥା ତାଙ୍କୁ ବି ଅପଡ଼େଟ୍ କରାନ୍ତୁ। ମେନି ଟାଇମ୍ସ ମୋର ବି ସ୍କୁଲ ଫ୍ରେଣ୍ଡ ଆଉ କି କଲେଜ ଫ୍ରେଣ୍ଡ ଯେତେବେଳେ ଆମେ ଏକାଠି ହଉ ଆଣ୍ଡ ଅଲ୍ that, ବହୁତ ସମୟରେ ମୋ ସାଙ୍ଗମାନେ କହନ୍ତି, ସଂଯୁକ୍ତା, ଟିକେ ଓଲା ଗୋଟେ ଟ୍ୟାକ୍ସି ବୁକ୍ କରିଦିଅ। ଫୋନ୍ ଧରାହେଇଛି 60-70 ହଜାର ଟଙ୍କାର ଫୋନ୍ରେ କ'ଣ ଆପ୍। ମୁଁ ବହୁତ ସମୟରେ କହେ, ଆମ ଜେନେରେସନଟା ଆମେ ଏକୁଟିଆ ରହିବା, ପିଲାମାନେ ବାହାରେ ରହିବେ, କାରଣ ତାଙ୍କୁ ତ ଆମେ ସେତିକି ଯୋଗ୍ୟ କରିଛୁ। Are you updated? Are you equipped? କାଲି ସକାଳେ ମୋତେ ଟ୍ୟାକ୍ସିଟା ଦରକାର ପଡ଼ିବ, ମୋର ହଜବେଣ୍ଡର କ'ଣ ଦେହ ଖରାପ ହେଲା, ମୁଁ କରିପାରିବିନି ନା, ମୁଁ ଡିପେଣ୍ଡ କରିବି ନା।
ତ ଆମେ ତ ବୁକ୍ କରିପାରିବୁନି।
ଆମକୁ ସେଇ ଅନୁସାରେ ସମୟ ଯେତେବେଳେ ବଦଳୁଛି, ମୋର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହିବି କି ଯେତେବେଳେ ସ୍କାଇପ୍ ଆସୁଥିଲା, ମୁଁ ସେତେବେଳେ ଠାରୁ ସ୍କାଇପ୍ ଶିଖୁଥିଲି, କାରଣ ମୋତେ ଲାଗୁଥିଲା କି ମୋ ପିଲାମାନେ ବାହାରକୁ ଯିବେ, ତାହେଲେ ମୁଁ ତାଙ୍କ ଟଚ୍ରେ କେମିତି ରହିବି? ମୁଁ କ'ଣ ସବୁବେଳେ ମୋ ହଜବେଣ୍ଡଙ୍କ ପଛରେ ଗୋଟେ ଏ ଟିକେ ଲଗେଇଦେଲ, ଏ ଟିକେ ଲଗେଇଦେଲ, ହବନି ନା, ଏଇଟା କରିଦେଲ, କାହିଁକି ହଉନି, ହବନି ନା।
ଟିକେ ଆଣି ହଁ,
ସୋ ନିଜକୁ ଇକ୍ୱିପ୍ କରିବାକୁ ପଡ଼ିବ, କାରଣ ଜଣେ କିଏ ଆଗ ଦୁଇ ଜଣ ଏକା ସାଙ୍ଗେ ଯିବା ନାହିଁ। ମୋ ବୟସର ସମସ୍ତ ଲୋକଙ୍କୁ ବା ସମସ୍ତଙ୍କୁ କହିବାକୁ ମୁଁ ଏଠି ଚାହିଁବି, ଆମେ ଦୁଇ ଜଣ ଏକା ସାଙ୍ଗରେ ଯିବା ନାହିଁ। କିଏ ଜଣେ ଆଗ ଯିବ, କିଏ ଜଣେ ପଛ ଯିବ।
ଏଇଟା Practicality, these are ହଁ, reality check.
Reality, this is what is reality, ଯେଉଁ କହନ୍ତି ନେକେଡ୍ ଟ୍ରୁଥ୍, ନଗ୍ନ ସତ୍ୟ।
ହଁ, ତାମାନେ
Are you equipped କି ମୁଁ ଏକୁଟିଆ କେମିତି ରହିପାରିବି? କାରଣ ଆମ ଜେନେରେସନ୍ ଏଗେନ୍ ଆମେ ଭଲ ପାଇବୁ ନାହିଁ ଆମେ ପିଲାମାନଙ୍କ ପାଖରେ ରହିବା ପାଇଁ। ସତ କଥା, ଏଇଟା ନିରାଟ ସତ୍ୟ କଥା।
ଆଜ୍ଞା।
ବାଧ୍ୟ ବାଧକତା ନହେଲେ ଆମେ ରହିବୁ ନାହିଁ। କାହିଁକି? ମୋ ଝିଅ ଥରେ ମୋତେ ପଚାରିଥିଲା, ତୋତେ ତ ରାଣୀ ଭଳିଆ ରଖାହେଉଛି, ତୁ ତଥାପି ଦିନ କ'ଣ ଗଣୁଛୁ, କେବେ ଫେରିବୁ? ମୋର ସିମ୍ପଲ୍ ଆନ୍ସର୍ ବାହାରିଥିଲା, ମୋ ଘରେ ମୁଁ ମହାରାଣୀ ନା, ତମମାନେ ଭଲରେ ରଖିଛ, କିନ୍ତୁ ମୁଁ ଚାହିଁବି କି ମୁଁ ଯେଉଁ ଜାଗାରେ, ମୁଁ ଯେଉଁ ଘରଟା ଗଢ଼ିଛି, ମୁଁ ସେଠି ରହିବି, ମୋ ମେମୋରି ସେଠି ଅଛି।
ହଁ, ମୋ ଜାଗାରେ ଯୋଉଠି ମୁଁ ବଢିଛି ପଢିଛି ସେଇଠି ରହିବି।
ଆମେ ସେଇଭଳିଆ ଟ୍ୟୁନ୍ଡ ହେଇଯାଇଛୁ। ସୋ these are all ସତ୍ୟ ଆଗକୁ ଆସନ୍ତୁ।
ତ ଆମେ ଏଇଟା କହିବାକୁ ଚାହିଁବା ମ୍ୟାଡ଼ାମ କି ଆମେ ଝିଅମାନେ ଅପଗ୍ରେଡେଡ୍ ହେଇଗଲେଣି, ମା ମାନେ ତାଙ୍କ ପୁଅକୁ ବି ସେମିତି ଅପଗ୍ରେଡ ହବା ଦରକାର।
କରିବା ଦରକାର, କରିବା ଦରକାର।
ନହେଲେ ଯୋଉ ମଝିରେ ଗୋଟେ କଥା ଚାଲିଥିଲା, ପୁଅମାନେ ରୋଷେଇ ନ ଶିଖିଲେ ଝିଅ ମିଳିବନି, that's practicality. ମାନେ ରାଜା ବେଟାକୁ ଆଉ ପାଳିବାର ନାହିଁ।
ନାଇଁ, ସେଇଟା କହୁନି ମୁଁ, ବେଶୀ କହିବି କି ଯେ ଆଗକୁ ହେଲ୍ପ ମିଳିବେ ନାହିଁ, ଆଗକୁ ହେଲ୍ପ ମିଳିବେ ନାହିଁ। ଏବେ ଦେଖନ୍ତୁ, ଭୁବନେଶ୍ୱର ଭଳିଆ ଛୋଟିଆ ଜାଗାରେ ବି ହେଲ୍ପ ମିଳୁନାହାନ୍ତି। ବାହାରକୁ ଆପଣ ବାହାରେ ରହିବେ ଆଣ୍ଡ ଅଲ୍ that. ମୁଁ କାହିଁକି କହୁଛି, ମୋ ପୁଅ ପ୍ରଥମେ ପ୍ରଥମେ ଯେତେବେଳେ ସୁଇଜରଲ୍ୟାଣ୍ଡ ଗଲେ, ଦୁଇଟି ଝିଅ, ବଡ଼ ପୁଅ ସାନ।
ପୁଅ ଝିଅ କ'ଣ ମ୍ୟାଡ଼ାମ, କେତେ ଜଣ? ଆଜ୍ଞା।
ଝିଅ ୟୁଏସ୍ରେ ଅଛି, ପୁଅ ସୁଇଜରଲ୍ୟାଣ୍ଡ ଜୁରିକ୍ରେ ଅଛି। ତାକୁ ରୋଷେଇ କେବେ ଜାଣିନଥିଲା। ସେ ମା ପଛରେ ସବୁବେଳେ ରହୁଥିଲା, କିନ୍ତୁ ବଦମାସଟା ଥିଲା ବୋଲି ମୁଁ ତାକୁ ଦିଏନି, ହେ ନିଆଁରେ ହାତ ମାରିଦେବ, ଏଇଟା କରିବ। କିନ୍ତୁ ଦିନ ଆସିଲା, ତାକୁ ତ ଦରକାର ପଡ଼ିଲା ନା, କାରଣ ଦୁଇ ଜଣ ଯାକ ତ ଚାକିରି କରିବେ। ଯଦି ସେ ଜାଣିଥାନ୍ତା, ମାନେ ମୋ ବୋହୂଟା ଜୈନ, ସେ ଆଇଁଷ ଖାଏନି, ଆଉ ଇଏ ପୁରା ଆଇଁଷ ଫୁଡ଼ି, ନିଜେ ରାନ୍ଧି ପାରିଲାନି।
ଏସବୁ
ଯଦି ଜାଣିଥାନ୍ତା ସେତିକି ଅସୁବିଧା। ଏବେ ଶିଖିଗଲେଣି, କାରଣ ସେମାନେ ବାହାରେ ରହିଲେ, ଜାଣିଲେ ଏସବୁ କରିବାକୁ ପଡ଼ିବ।
ଉପରେ ପଡ଼ିଗଲେ ବଜେଇ ଶିଖିଲେ।
ହଁ, କରିବାକୁ ପଡ଼ିବ, କରିବାକୁ ପଡ଼ିବ, କାରଣ ଲାଇକ୍ ଆପଣ ବାହାରକୁ ଆସିବେ, ମୋ ହଜବେଣ୍ଡ କ'ଣ ଅନେଇକି ବସିବେ ମୋତେ ଗୋଟେ ଚା କପ୍ ସେ ଆସିଲେ ଦେବ ବୋଲି?
ଟ୍ରୁ।
ସଂଯୁକ୍ତା ମ୍ୟାଡ଼ାମ ଆପଣଙ୍କୁ ବେଷ୍ଟ ୱିଶେସ୍ ଦେଇଛନ୍ତି। May God bless her to work for society more and more, feeling proud of her contribution. Blessing KP ଗୁଡିଙ୍କୁ ଦେଇଛନ୍ତି। ଡକ୍ଟର ହରପ୍ରସନ୍ନ ଦାସ ଆପଣଙ୍କ ପାଇଁ ମେସେଜ ଦେଇଛନ୍ତି।
ହର ଭାଇ, ମୁଁ କୃତଜ୍ଞ।
ଆମେ ବି ବହୁତ ବହୁତ ନମସ୍କାର ଜଣାଉଛୁ ହର ଭାଇ ଆପଣଙ୍କୁ।
ଆମେ ବି କଥା
ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ବିଜି ହେଇଛନ୍ତି, ସତରେ କ'ଣ ବିଜି ହେଇଛନ୍ତି ନା ଇଏ ବିଜି ହେବାର ବାହାନା ଚାଲିଛି? ପ୍ରଦୀପ କିଶୋର ସାହୁ ପଚାରୁଛନ୍ତି।
ନାଇଁ, ଇନଷ୍ଟାଗ୍ରାମରେ ଖାଲି ବିଜି ଦେଖାଯାଉଛି।
ଆଜ୍ଞା, ଗୋଟିଏ ସାମାନ୍ୟ କଥା କରିବେ, ଦିନର 24 ଘଣ୍ଟାରୁ 6-7 ଘଣ୍ଟା ଛାଡ଼ି ଦିଅନ୍ତୁ ଶୋଇବା ପାଇଁ, ଆଉ ଗୋଟେ ସ୍କେଡ୍ୟୁଲ୍ କରିଦିଅନ୍ତୁ କି ଏଇ ଯେଉଁ ବଳିଲା 16-17 ଘଣ୍ଟା ବା 14-15 ଘଣ୍ଟା ବଳିଲା, ସେଥିରେ କେଉଁ କେଉଁ କାମରେ ମୁଁ କେତେ ସମୟ ଲଗାଉଛି।
ଓକେ,
ସବୁ ଜିନିଷ ତ ସୁବିଧା ହେଇଯାଇଛି, ପୁଣି ସମୟ କାହିଁକି ହେଉନି?
ଟାଇମ୍ ଟେବୁଲ କରିଦେଲେ ଆମେ ଜାଣିବା କି କୋଉଠି ୱେଷ୍ଟ ହଉଛି।
ମାନେ ମୋ ଘରେ ମୋତେ ଗାଡ଼ି ବାହାର କରିକି ମାର୍କେଟ ଯିବାକୁ ପଡ଼ୁନି, ଅନଲାଇନରେ ଘରେ ଆସୁଛି, ପୁଣି ସମୟ କାହିଁ ନାହିଁ?
ଆଜ୍ଞା।
ହଁ ନା
ବାଗ୍ମୀ ବାଙ୍ଗାଲୋରରୁ ପଚାରିଛନ୍ତି, My question is, in today's world, everyone talks about consciously designing their life through meditation. Can we really achieve anything we desire just by using the power of our mind?
Sir, ସବୁ ମ୍ୟାଡ଼ାମ୍, ମନର ଖେଳ ସବୁ। ମୁଁ ଆଚିଭ୍ କ'ଣ କରିପାରିବେ, it depends from person to person, so ସେଥିରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବିନି। ଗୋଟେ ଜିନିଷ କହିପାରିବି, ମେଡ଼ିଟେସନ୍ କଲେ ଆପଣଙ୍କର ମେଣ୍ଟାଲ କ୍ଲାରିଟି ବହୁତ ଆସେ କି ଏଇ ଜିନିଷଟା ମୁଁ କେମିତି ହ୍ୟାଣ୍ଡେଲ୍ କରିବି। ସିମ୍ପଲ୍ ଜିନିଷଟେ କହୁଛି, ଆପଣ ବାଙ୍ଗାଲୋର ଭଳିଆ ଜାଗାରେ ରହୁଛନ୍ତି, ଆପଣ ଜାଣିଥିବେ କେତେ ଟ୍ରାଫିକ୍ ଅସୁବିଧା ଆଣ୍ଡ ଅଲ୍ that. ମନେକର ଆପଣ ଏୟାରପୋର୍ଟ ଯାଉଛନ୍ତି, ଏକଦମ ନେକ୍ ଟୁ ନେକ୍ ଟାଇମ୍ ଅଛି, ଆଉ ସେଇ ସମୟରେ ଆପଣଙ୍କର ଦେଖିଲେ ଗୋଟେ ପ୍ରସେସନ୍ ଯାଉଛି ମିନିଷ୍ଟରଙ୍କର, ଆପଣ ଦେଖିଲେଣି, ଆପଣ ଯଦି ପହଞ୍ଚି ପାରିବେ କି ନାହିଁ ଡାଉଟଫୁଲ୍ ହେଲେ। ବର୍ତ୍ତମାନ କୁହନ୍ତୁ, ଆପଣଙ୍କର ମନର ଅବସ୍ଥା କ'ଣ?
ମୁଁ କେମିତି କ୍ୟାବ୍ରୁ ଓହ୍ଲେଇକି ଦୌଡ଼ିକି ପଳେଇବି ସେଇ ଚିନ୍ତାରେ ରହିବେ ସମସ୍ତେ।
କ'ଣ ଷ୍ଟ୍ରେସ୍? କାହିଁକି ଆଜ୍ଞା, କାହିଁକି ହୁଏ ଆମର? କାରଣ ପ୍ରତି ମୁହୂର୍ତ୍ତରେ ଆମେ ଦୁଇଟା କଣ୍ଡିସନରେ ଜିଉଁ, ବଞ୍ଚୁ।
ଗୋଟେ ହେଉଛି ସ୍ୱସ୍ଥିତି, ଆଉ ଗୋଟେ ହେଉଛି ପରିସ୍ଥିତି।
ଆଜ୍ଞା
ପରିସ୍ଥିତି ମାନେ ପରସ୍ଥିତି, ମୋ ଠାରୁ ବାହାରେ ଯୋଉଟା।
ଆଜ୍ଞା ମ୍ୟାଡ଼ାମ, ଅଟକିବା ପାଇଁ ଚାହିଁବି ପରିସ୍ଥିତିର କଥା ଏବଂ ଏ ପରିସ୍ଥିତି ଆମକୁ ମଧ୍ୟ ସୂଚନା ଦେଲାଣି, ଆଜି ପାଇଁ ବିଦାୟ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ବଟ୍ ମ୍ୟାଡ଼ାମଙ୍କ ସହିତ ଆପଣ କନସଲ୍ଟ କରିପାରିବେ, ହ୍ୱାଟ୍ସଆପ୍ରେ ଆମ ନମ୍ବର ଅଛି, ଆପଣ କଥା ହେଲେ ଆମେ ମ୍ୟାଡ଼ାମଙ୍କ ନମ୍ବର ଯୋଗାଯୋଗ
ଆଜ୍ଞା ଆଜ୍ଞା
ସେୟାର କରିଦେବୁ।
କରେଇଦେବୁ।
ଆଜ୍ଞା।
Thank you so much madam,
Thank you very much madam.
Thank you.
ଆଉ ଦିନେ ବି ନିମନ୍ତ୍ରଣ କରିବା, ଆଉ କିଛି କଥା ହେବା।
thank you
Thank you very much.
ଆଜ୍ଞା ଆଜ୍ଞା, thank you so much.
so much, thank
ଆଜି ପାଇଁ ସମୟ ହୋଇଛି ଶେଷ। ତେଣୁ।
ସମସ୍ତ ଦର୍ଶକଙ୍କୁ ମୋର ବହୁତ ବହୁତ ଭୂୟ ଭୂୟ ପ୍ରଣାମ, କାରଣ ଆପଣମାନେ ଅଛନ୍ତି ବୋଲି ଆମେମାନେ ଅଛୁ। ଧନ୍ୟବାଦ।